କୃଷି ସେବା ସମବାୟ ସମିତିରେ ନାହିଁ ସାର। ଚଢ଼ା ଦରରେ ସାର କିଣି ଚିନ୍ତାରେ ଚାଷୀ। ମିଳୁନି ସାର, ବଢୁଛି କଳାବଜାରୀ। ଚାଷୀଙ୍କୁ ସାର ମିଳୁନଥିବା ବେଳେ ଫାଇଦା ଉଠାଉଛନ୍ତି ଅସାଧୁ ଡିଲରମାନେ। ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କୁ ସାର ଯୋଗାଇବାରେ ବିଫଳ ହୋଇଛି କୃଷି ବିଭାଗ। ବୋଲଗଡ଼ ବ୍ଲକ ବେଗୁନିଆର ଅନେକ କୃଷି ସମବାୟ ସମିତିଗୁଡ଼ିକରେ ସାର ମିଳୁନାହିଁ, ଯାହାର ଫାଇଦା ନେଉଛନ୍ତି ଏହି ଅସାଧୁ ଡିଲରମାନେ। କ୍ୱିଣ୍ଟାଲ ପିଛା ଚଢ଼ା ଦରରେ ସାର ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଗକୁ ଏମିତି ସାରର ଅଭାବ ରହିଲେ ଧାନ ଚାଷ ନଷ୍ଟ ହେବା ସହିତ ଚାଷୀ ଚାଷ ଛାଡ଼ିବା ନେଇ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ସୋସାଇଟି ଗର୍ଭପଡ଼ା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ଆସିନି। ମୁଁ କାଲି ନିଜେ ଯାଇକରି ପଚାରିବାକୁ ବି ଯାଇଥିଲି, କ'ଣ ପାଇଁ ସାର ଆସିନି। ଏଇ ଅବସ୍ଥାରେ ଅଛି। ସାର ବର୍ତ୍ତମାନ 440, 450 ଲେଖା ବିକୁଛନ୍ତି, ଯେଉଁଠି 270 ଟଙ୍କା ଜାଗାରେ।
ସୋସାଇଟିରୁ ସାର ମିଳୁନାହିଁ। ଆମେ ଚାଷୀମାନେ ବାହାରୁ କିଣି ଚାଷରେ ଲଗାଉଛୁ, ପୁଣି କେତେବେଳେ ମିଳୁଛି କେତେବେଳେ ନ ମିଳୁଛି, ଚଢ଼ା ଦର ବି ହେଉଛି, ଏଇଭଳି ସମସ୍ୟା ହେଉଛି। କିନ୍ତୁ ଆମେ ସୋସାଇଟିରୁ ସାର ପାଇପାରୁନୁ। କମ୍ ଦରରେ ମିଳେ ସୋସାଇଟିରେ ଏବଂ ସୋସାଇଟିରୁ ଆଣିଲେ ଚାଷୀ ଉପକୃତ ହେବେ, କିନ୍ତୁ କ'ଣ ପାଇଁ ମିଳୁନାହିଁ, କାହିଁକି ମିଳୁନାହିଁ, ବୋଧେ ସୋସାଇଟି ସାର ଆଣୁନି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
22ଟା ସୋସାଇଟି ବୋଲଗଡ଼ ବ୍ଲକରେ ସବୁ ସେକ୍ରେଟାରୀମାନଙ୍କର ଖେଳ। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସରକାର ନିୟମରେ 270 ଟଙ୍କାରେ ଦେବା କଥା ସାର, ଚାଷୀଙ୍କୁ ଯୋଗାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେକ୍ରେଟାରୀମାନେ ନିରବଦ୍ରଷ୍ଟା କିମ୍ବା ସେ ବ୍ଲାକ୍ରେ ବିକୁଛନ୍ତି, ତାହା ତ ଆମେ ଜାଣିନୁ। କିନ୍ତୁ ବହୁତ ଜାଗାରେ ସୋସାଇଟିରେ ସାର ପର୍ଯ୍ୟନ୍ତ ଆସିନି।
ମାର୍କଫେଡରୁ ସାର କୁଆଡ଼େ ଗଲା ତାର ହିସାବ କାହାରି ପାଖରେ ନାହିଁ। ମାର୍କଫେଡ ଓ ସମବାୟ ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ସାର କେଳେଙ୍କାରୀ ଚାଲିଥିବା ଅଭିଯୋଗ ଆସିଛି। ଅନ୍ୟପଟେ ମାର୍କଫେଡକୁ ସାର ଆସିଲା ପରେ ଚାଷୀଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ କୃଷି ଅଧିକାରୀ।
ସାର ପାଇଁ ଆମେ ମାର୍କଫେଡ୍ ସାଙ୍ଗେ କଥାବାର୍ତ୍ତା କରିଛୁ। ମାର୍କଫେଡ୍ର ଯେତେବେଳେ ଷ୍ଟକ୍ ଲାଗିବ, ସାଙ୍ଗେ ସାଙ୍ଗେ ପ୍ରାୟୋରିଟିରେ ଆମେ ବୋଲଗଡ଼କୁ ସାର ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ସବୁ ସୋସାଇଟିରେ ଆମେ ସାର ପହଞ୍ଚାଇବା ପାଇଁ ଆମେ କଥାବାର୍ତ୍ତା କରିଛୁ। ନାଇଁ, ସାର ରାକ୍ ଲାଗିବାରେ ଟିକେ ବିଳମ୍ବ ହୋଇଥିଲା। ତେଣୁ ଯେତେବେଳେ ରାକ୍ ଲାଗିଯିବ, ଆମ ପାଖରେ ପହଞ୍ଚିବ ସାର, ଆମେ ତୁରନ୍ତ ନେଇକି ସୋସାଇଟିମାନଙ୍କ ପାଖରେ ପହଞ୍ଚାଇ ଦେବୁ ସାର।
ଏଠି ପ୍ରଶ୍ନ ଉଠୁଛି, ସମବାୟ ସମିତିରୁ ସାର ନେଲା କିଏ? ମାର୍କଫେଡରେ ଯଦି ସାର ନାହିଁ, ତାହେଲେ ଡିଲରଙ୍କ ପାଖେ କେଉଁଠୁ ସାର ଆସୁଛି? କାହାର ଭୁଲ ପାଇଁ ଚାଷୀ ସାର ପାଇଁ ବାରଦ୍ୱାର ହେଉଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ମାଗିଛି ଚାଷୀ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।